ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆଳୁ ଟିକି ଆଉ ଛୋଲେରେ ଚଟପଟା ଚାଟ୍ ତିଆରି କରିବି। ତେବେ ଚାଲନ୍ତୁ ଦେଖିବା। ତ ଚାଟ୍ କରିବା ପାଇଁ ମୁଁ ଗୋଟେ ପ୍ରେସର କୁକର୍ ନେଇଛି ଆଉ ଏଇ ଛୋଲା ଗୋଟେ ଗିନା ମୁଁ ଭିଜି ଦେଇଥିଲି 7-8 ଘଣ୍ଟା। ତ ଦେଖନ୍ତୁ, ଭଲ ଭାବରେ ଫୁଲି ଯାଇଛି। ତ ମୁଁ ସେ ପ୍ରେସର କୁକର୍ରେ ଦେଇକି ହଳଦୀ ଲୁଣ ଦେଇକି 3ଟା ହୁଇସିଲ୍ ମୁଁ ଦେଇଦେବି। ତ ଏଇଠି ମୁଁ 1.5 ଗ୍ଲାସ୍ ପାଣି ଦେଇଦେବି। ଅଧିକ ପାଣି ବିଲକୁଲ ବି ଦେବିନି, ଯେତିକି ଆମକୁ ଦରକାର ସେତିକି ଦେବି। ତ ଏଠି ଟୋଟାଲ୍ ମୁଁ 1.5 ଗ୍ଲାସ୍ ଦେଇଦେଉଛି। ତାପରେ ଏଠି ଆମେ ହଳଦୀ ଦେଇଦେବା ଆଉ ଲୁଣ ବି ଦେଇଦେବା। ତା ସାଙ୍ଗରେ ଲୁଣ ମଧ୍ୟ ଦେଇଦେବା। ଭଲ ଭାବରେ ତାକୁ ଗୋଳେଇକି ଆମେ 3ଟା ସିଟି ହେବାକୁ ଦେବା। ଭଲକି ମୁଁ ତାକୁ ମିଶାଇ ଦେବି ଆଉ ତା ଲିଡ଼୍ କଭର୍ କରିଦେଇକି ତାକୁ ମୁଁ ଗ୍ୟାସ୍ରେ ବସେଇଦେବି। ତ ମୁଁ ହାଇ ଫ୍ଲେମ୍ କରିକି ତାପରେ ମିଡ଼ିୟମ୍ କରିକି 3ଟା ହୁଇସିଲ୍ ମୁଁ ଦେଇଦେବି। ତ ନେକ୍ସଟ ଏଇଠି ଦେଖନ୍ତୁ ଚଟଣିଟା। ଏଇଠି ମୁଁ ତେନ୍ତୁଳି ଚଟଣି କରିକି ରଖିଛି ଖଟା ମିଠାର। ଆଉ ଏଠି ଏବେ ଧନିଆ ପତ୍ର ଚଟଣି କରିବି, ଯେଉଁଟାକି ମୋ ଚ୍ୟାନେଲରେ ଅଲରେଡ଼ି ଅଛି, ଆପଣ ଦେଖିଲେ ମିଳିଯିବ। ସେଥିରେ ମୁଁ ଅଦା, ରସୁଣ, କଞ୍ଚା ଲଙ୍କା, ଲୁଣ ଏମିତି ଦେଇକି ମୁଁ ଚଟଣି ବନେଇଥିବି। ଆପଣ ଯଦି ଚାହିଁବେ ସେଥିରେ ଲେମ୍ବୁ ରସ ବି ପକାଇ ପାରିବେ। ତ ଏଠି ଚଟଣିଟା ହେଇଯାଇଛି, ତାକୁ ମୁଁ କାଢ଼ିଦେବି। ତ ଏଠି ଚଟଣି ସବୁ ରେଡ଼ି ହେଇଯାଇଛି ଆମର, ଗ୍ରୀନ୍ ଚଟଣି ଆଉ ତେନ୍ତୁଳି ଚଟଣି, ଆଉ ତା ସାଙ୍ଗରେ ଟିକେ ଟମାଟୋ କେଚଅପ୍ ମଧ୍ୟ ମୁଁ ନେବି। ତ ଏଠିକି ଆଳୁ ମୁଁ ସିଝେଇକି ରଖିଦେଇଥିଲି ଟିକି ପାଇଁ। ତ ଆମେ ସେ ଆଳୁରେ ବର୍ତ୍ତମାନ ଆମେ ମାନେ ବ୍ଲାକ୍ ସଲ୍ଟ ଦେଇଦେବା, ଆଉ କିଛି ଧନିଆ ପତ୍ର ଦେଇଦେବା, ଆଉ କଞ୍ଚା ଲଙ୍କା କଟା ଦେଇଦେବା। ଦେଇକି ତାକୁ ଭଲ ଭାବରେ ଚକଟି ଦେବା ଆଉ ଆମେ ସାଧା ଲୁଣ ବି ଦେଇଦେବା। ତାକୁ ମୁଁ ଏବେ ଭଲ ଭାବରେ ଚକଟି ଦେବି। ତ ଏଠି ମୁଁ ଭଲ ଭାବରେ ଚକଟି ଦେଇଛି। ତାପରେ ସେଥିରେ ଆମେ ବ୍ରେଡ଼୍ କ୍ରମ୍ ଯେଉଁ ଅଛି ତାକୁ ଆମେ 2-3 ଚାମଚ ପକାଇଦେବା, ଆଉ କର୍ଣ୍ଣଫ୍ଲୋର୍ ମଧ୍ୟ 2-3 ଚାମଚ ପକାଇଦେବା। ଭଲ ଭାବରେ ବାଇଣ୍ଡିଂ ହେବ ଆଉ ଟିକିଟା ଭଲ ଭାବରେ ହେଇପାରିବ। ଆଉ ତାକୁ ସବୁଗୁଡ଼ା ମିଶେଇକି ଆମେ ଚକଟି ଦେବା। ଆମେ ଭଲକି ଚକଟି ଦେଇକି ଆମେ ଟିକି ପ୍ରସ୍ତୁତ କରିଦେବା। ତ ଏଇଠି ମୁଁ ଭଲ ଭାବରେ ଚକଟି ଦେଇଛି। ତ ଆମେ ଏବେ ଟିକେ ତେଲ ଦେଇଦେବା ହାତରେ, ଦେଇକି ଆମେ ଟିକି କରିକି ରେଡ଼ି କରିକି ଅଲଗା ରଖିଦେବା ସାଇଡ଼୍ରେ। ଏଠି ବଡ଼ ବଡ଼ ଗୁଳା ନେଇକି ମୁଁ ବଢ଼ିଆକି ଟିକି ଏଠି କରିଦେବି, ଆଉ ଟିକେ ପତଳା ପତଳା କରିବି, କାହିଁକିନା ମୁଁ ଏଠି ଡିପ୍ ଫ୍ରାଏ କରିବିନି, ମୁଁ ସେଲୋ ଫ୍ରାଏ କରିବି ସେଥିପାଇଁ। ଆଉ ସବୁଗୁଡ଼ା ଆମେ ରେଡ଼ି କରିଦେବା। ଦେଖନ୍ତୁ, ଏଠି ରେଡ଼ି ହେଇଯାଇଛି ଆମର ଟିକି। ତ ତାକୁ ଆମେ ସାଇଡ଼୍ରେ ରଖିଦେବା। ଏବେ ଆମେ ଛୋଲେଟା କରିବା। ଆମେ ଏଠି ପୁରୀ ପାଇଁ କିମ୍ବା ଅଲଗା ବଟୁରା ପାଇଁ ଆମେ କରୁନାହାନ୍ତି, ଆମେ ଏଠି ଚାଟ୍ ପାଇଁ ଛୋଲେ ତିଆରି କରୁଛନ୍ତି, ଟିକେ ଅଲଗା ଭାବରେ କରିବା। ଆଉ ଦେଖନ୍ତୁ, ଚଣାଟା ଆମର ବହୁତ ବଢ଼ିଆ ଭାବରେ ହେଇଯାଇଛି, ନା ବେଶୀ ସିଝିଛି ନା ବେଶୀ ଟାଣ ଅଛି। ତ ଆମେ ଏବେ ସେଟା ତିଆରି କରିବା। ତ ଫ୍ରାଏ ପ୍ୟାନ୍ ମୁଁ ବସେଇ ଦେଇଛି, ଆଉ 2 ଚାମଚ ଖଣ୍ଡେ ଏମିତି ମୁଁ ତେଲ ଦେଇଛି, ବେଶୀ ଦେଇନି। ତ ସେଥିରେ ଆମେ ଜିରା ଦେଇଦେବା। ଜିରା ଟିକେ ଫୁଟିଗଲେ ଆମେ ସେଥିରେ ପିଆଜ, ଅଦା ଆଉ କଞ୍ଚା ଲଙ୍କା ଛେଚା ଟିକେ ବେଶୀ ଛେଚିକି ରଖିଛି ଏଠି ମୁଁ, ସେଇଟା ଦେଇଦେବା। ଭଲ ଭାବରେ ତାକୁ ଚଲେଇବା, ଯେମିତି ତା'ର କଞ୍ଚା ବାସ୍ନାଟା ଚାଲିଯିବ। ତ ଏଠି ମୁଁ ଭଲ ଭାବରେ ତାକୁ ଭାଜିଦେବି। ଏଠି ଭଲ ଭାବରେ ମସଲାଟା ହେଇଯାଇଛି।
ତାପରେ ସେଥିରେ ଆମେ ପକାଇବା ଲଙ୍କା ପାଉଡ଼ର, ଆଉ କଳା ଲୁଣ, ଆଉ ଟିକେ ଆମେ ଗୋଲମରିଚ ଗୁଣ୍ଡ ପକାଇବା। ପକାଇକି ଭଲ ଭାବରେ ତାକୁ ମିଶାଇଦେବା। ତ ମସଲାଟା ଯଦି ଆମର ଲାଗିଯାଉଥିବ, ତାହେଲେ ସେଇ ଯେଉଁ ଚଣାର ପାଣିଟା ସିଝେଇକି ରଖିଥିଲେ, ସେଇ ପାଣିଟା ଆମେ ଦେଇକି ଭଲ ଭାବରେ କଷିଦେବା। ତ ମସଲାଟା ଏଠି ବହୁତ ବଢ଼ିଆ ଭାବରେ ହେଇଯାଇଛି। ତାପରେ ଆମେ ଲାଷ୍ଟରେ ପକାଇବା ଗରମ ମସଲା ପାଉଡ଼ର ଆଉ ଚାଟ୍ ମସଲା। ଗରମ ମସଲା ପାଉଡ଼ର ଆମେ ଲାଷ୍ଟରେ ହିଁ ପକାଇବା, ଯାହାଦ୍ୱାରା କି ତାର ବାସ୍ନାଟା ଭଲ ରହିଥାଏ। ତ ମସଲା ଏଠି ପୁରା ରେଡ଼ି ଅଛି। ତାପରେ ଆମେ ସେଥିରେ ପକାଇବା ଯେଉଁ ଟମାଟର କେଚପ୍ ରଖିଥିଲେ, ତାକୁ ପକାଇବା। 2 ଚାମଚ ଯେମିତି ଆମେ ଟମାଟର କେଚପ୍ ପକାଇଦେବା। ଆଉ ଭଲ ଭାବରେ ତାକୁ ମିଶାଇଦେବା। ଟମାଟର କେଚପ୍ ପକାଇଲେ ତା ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତାପରେ ଆମେ ସେଇ ଚଣାଟା ସେଇଠି ଦେଇଦେବା, ଆଉ ଚଣାର ପାଣି ବି ଯାହା ରହିଛି ସେଗୁଡ଼ା ବି ଆମେ ମିଶାଇଦେବା। ଭଲ ଭାବରେ ଆମେ ଗୋଳେଇ ଦେବା। ଏଠି ମୁଁ ବଢ଼ିଆ ସେ ଗୋଳେଇ ଦେଇଛି। ତାପରେ ଟିକେ ଧନିଆ ପତ୍ର ପକାଇକି ମୁଁ ତାକୁ ଆଉ ଗୋଟେ ଜାଗାରେ ଚେଞ୍ଜ ମାନେ ବାହାର କରିଦେବି, ଅଲଗା ବର୍ଣ୍ଣରେ ତାକୁ ବସେଇଦେବି। ଧୀରେ ଧୀରେ ସେଇଟା ହେଉଥିବ। ତା ଭିତରେ ଆମେ ଆଳୁ, ମୁଁ ଗୋଟେ ଆଳୁ ରଖିଥିଲି, ସିଝା ଆଳୁ, ତାକୁ ମୁଁ ସେଥିରେ ଦଳିକି ପକାଇଦେବି। ଆଉ ଗ୍ରେଭିଟା ଯେମିତି ଆମର ମୋଟା ହେବ। ଦେଖନ୍ତୁ, ଏଠି ମୁଁ ଅଲଗା ଗୋଟେ ପ୍ରେସରରେ ମୁଁ ଢାଳି ଦେଇଛି। ପ୍ରେସର ଦେବିନି, କିନ୍ତୁ ସେମିତି ଅଲଗା ବର୍ଣ୍ଣରେ ମୁଁ ଫୁଟିବାକୁ ଛାଡ଼ିଦେବି। ତା ଭିତରେ ଆମେ ଟିକିଟା ତିଆରି କରିଦେବା। ତ ଟିକି ହେଲା ପର୍ଯ୍ୟନ୍ତ ଆମେ ତାକୁ ଗ୍ୟାସ୍ରେ ଅଲଗା ଆଡ଼େ ବସେଇଦେବା। ସେ ଧୀରେ ଧୀରେ ସେଇଟା ଫୁଟୁଥିବ। ତ ଟିକି ପାଇଁ ମୁଁ ଗୋଟେ ପ୍ୟାନ୍ ବସେଇ ଦେଇଛି। 2 ଚାମଚ ତେଲ ଦେଇଦେବି। ମୁଁ ତାକୁ ଏଠି ସେଲୋ ଫ୍ରାଏ କରିବି, ଡିପ୍ ଫ୍ରାଏ କରିବିନି। ଟିକି ଗୁଡ଼ା ପକେଇକି ଆମେ ଟିକେ ସବୁଆଡ଼େ ବୁଲେଇଦେବା ହାତରେ ଏମିତି ଧରିକି ଟିକେ ପ୍ରେସ୍ କରି କରିକି, ନହେଲେ ବେଳେବେଳେ ଟିକି ଗୁଡ଼ା ମାନେ ତା ଚମଡ଼ାଟା ଛାଡ଼ିଯାଏ। ସେଥିପାଇଁ ଆମେ ଟିକେ ପ୍ରଥମରୁ ଏମିତି ବୁଲେଇଦେବା। ଟିକେ ଲାଲ ଲାଲ କରି ଆମେ ଟିକି ଗୁଡ଼ା ପ୍ରସ୍ତୁତ କରିଦେବା। ଦେଖନ୍ତୁ, ଟିକି ତ ବହୁତ ବଢ଼ିଆ ହେଇଛି। ତ ଏମିତି ଭାବରେ ଆମେ ଟିକି ଗୁଡ଼ା ସବୁ ତିଆରି କରିଦେବା। ଲୋ ଫ୍ଲେମ୍ରେ ଆମେ କରିବା, ଯାହାଦ୍ୱାରା କି ଟିକି ଗୁଡ଼ା ଭଲ କି ଟିକେ ସିଝିବ, କାହିଁକିନା ସେଥିରେ ଆମେ କର୍ଣ୍ଣଫ୍ଲୋର୍ ବି ମିଶାଇଛନ୍ତି। ସେଥିପାଇଁ ଟିକେ ଟିକି ଗୁଡ଼ା ଭଲ କି ସିଝିବା ଦରକାର। ତ ଏଇଠି ଆମର ଟିକି ସବୁ ରେଡ଼ି ହେଇଗଲା। ଆଉ ଏଠି ମୋର ସବୁ ଜିନିଷ ରେଡ଼ି ହେଇକି ଅଛି। ତ ଏବେ ଆମେ ଚାଟ୍ ତିଆରି କରିବା। ଏଠି ଭଜା ଜିରା ଗୁଣ୍ଡ, ସେଉ ଆଉ ଗ୍ରୀନ୍ ଚଟଣି, ତେନ୍ତୁଳି ଚଟଣି, ପିଆଜ, ଧନିଆ ପତ୍ର, ଟିକେ ଟମାଟର ଆଉ ବ୍ଲାକ୍ ସଲ୍ଟ ସବୁ ମୁଁ ଏଠି ରଖିଛି। ଆଉ ମୁଁ ଏଇଟା ଦୁଇ ପ୍ରକାର ବାଢ଼ିବି, ଗୋଟେ ଯେମିତି ଠେଲାରେ ବାଢ଼ନ୍ତି ସେମିତି, ଆଉ ଗୋଟେ ପ୍ଲେଟ୍ରେ ବାଢ଼ିବି। ତ ପ୍ରଥମେ ଆମେ ଟିକି ରଖିଦେବା ସେଥିରେ। ଚାଟ୍ଟା ଟିକେ ଗରମ ଗରମ କରି ଖାଇବେ, ବହୁତ ବଢ଼ିଆ ଲାଗିବ। ତ ସେଥିରେ ମୁଁ ସେଇ ଯେଉଁ ଛୋଲେ ମୁଁ ତିଆରି କରିଥିଲି ତାକୁ ଦେଇଦେବା। ଦେଖନ୍ତୁ, ଗରମ ଗରମ ବି ଅଛି। ଆଉ ଏମିତି ବହଳିଆ ବହଳିଆ କି ଗ୍ରେଭି ଭଳିଆ ଥିଲେ ବହୁତ ଭଲ ଲାଗିବ ଖାଇବା ପାଇଁ। ତାପରେ ମୁଁ ସେଥିରେ ତେନ୍ତୁଳିର ଖଟା ମିଠା ଚଟଣି ଦେଇଦେବି। ତାପରେ ଟିକେ ଗ୍ରୀନ୍ ଚଟଣି ଦେଇଦେବି। ଆଉ ତାପରେ ମୁଁ ଧନିଆ ପତ୍ର ଦେଇଦେବି।
ତାପରେ ପିଆଜ, ଛୋଟ ଛୋଟ କଟା ହେଇଥିବା ପିଆଜ। ଆପଣ ପାମ୍ପଡ଼ି ବି ମାନେ ଗୁଣ୍ଡ କରିକି ପକାଇ ପାରିବେ। ଟିକେ ଛୋଟ ଛୋଟ କଟା ଥିବା ଟମାଟୋ, ଆଉ ଟିକେ ଭଜା ଜିରା ଗୁଣ୍ଡ, କଳା ଲୁଣ, ଏମିତି ସବୁ ଆମେ ଦେଇଦେବା। ତା ଉପରେ ଆମେ ସେଉ ଦେଇଦେବା। ଚାଟ୍ରେ ଯେଉଁ ସେଉ ଆମର ପଡ଼େ, ସେଇ ସେଉକୁ ଆମେ ଦେଇଦେବା। ଏଠି ରେଡ଼ି ହେଇଗଲା ଆମର ଚାଟ୍। ଦେଖନ୍ତୁ, ଚାଟ୍ ତ ବହୁତ ବଢ଼ିଆ ହେଇଛି ଆଉ ବହୁତ ଭଲ ବି ଲାଗୁଥିଲା। ତ ଆପଣ ଘରେ ବନା ମାନେ ଟ୍ରାଏ କରନ୍ତୁ ଆଉ ଛୁଆମାନଙ୍କୁ ଦିଅନ୍ତୁ, ନିଜେ ବି ଖାଆନ୍ତୁ, ଏନ୍ଜୟ କରନ୍ତୁ। ତାହେଲେ ଛୋଲା ଆଉ ଆଳୁ ଟିକିର ଚାଟ୍ ଆପଣଙ୍କୁ ମାନଙ୍କୁ କେମିତି ଲାଗିଲା, ଆପଣଙ୍କ ଅନୁଭବ ମୋ ସାଙ୍ଗେ ସେୟାର କରିବେ। ଆଉ ରେସିପିଟି ଯଦି ଭଲ ଲାଗିଲା, ଲାଇକ୍ କରିବେ ଆଉ ସେୟାର କରିବେ। ଆଉ ଯଦି ନୂଆ ଆସୁଥିବେ, ସବସ୍କ୍ରାଇବ୍ କରିଦେବେ। ତାହେଲେ ମୁଁ ରହୁଛି, ନମସ୍କାର,